ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାରାଦ୍ୱୀପ ପୋର୍ଟର ଭିଡ଼ିଓ। ଏଇ ଜାହାଜଟି ଦେଖାଉଛି ଆପଣଙ୍କୁ। ଏ ଜାହାଜଟି ହେଉଛି ଟ୍ୟାଙ୍କର ଜାହାଜ। ଜାହାଜରେ ଯେଉଁ ତେଲ ପଡ଼ିକି ଚାଲୁଛି, ସେଇ ଜାହାଜର ଏ ଜାହାଜଟି ଟ୍ୟାଙ୍କର ଜାହାଜ। ଆମର ଯେମିତି ତେଲ ଟାଙ୍କି ଗାଡ଼ି ଅଛି, ସବୁ ପେଟ୍ରୋଲ ଡିଜେଲ ଯେଉଁ ଯାଉଛି, ତେଣୁ ଇଏ ସେଇ ଟାଇପର ଜାହାଜଟି। କାରଣ ଇଏ ପାଣି ଭିତରେ ଯାଉଛି ବୋଲିକି ଜାହାଜରେ ଟ୍ୟାଙ୍କର ବନା ହେଇଛି। ଇଏ ଯେଉଁ ଜାହାଜ ଆମର ଚାଲୁଛି, ଅଏଲର ନାଁ ହେଉଛି ହିପୋ କ୍ରୁଡ୍ ଅଏଲ୍। ଏ ଅଏଲଟି ବହୁତ ମାନେ ହାଇ ପାୱାରର, ତେଣୁ ଇଏ ଅଏଲଟି ଜାହାଜରେ ଚାଲେ। ତେଣୁ ଇଏ ଜାହାଜ ଆସିଛି, ଅଛି ବର୍ତ୍ତମାନ ଷ୍ଟାଣ୍ଡରେ। ସେ ତେଲ ଲୋଡ଼ କରି ଯିବ ସମୁଦ୍ର ଭିତରେ, ଯେଉଁ ଜାହାଜର ଆବଶ୍ୟକ ତେଲ ତାଙ୍କୁ ଦେବା ପାଇଁ, ନଚେତ୍ ଯେକୌଣସି ଜେଠି ମାନଙ୍କରେ ଠିଆ ହେଇଥିବ ଯେଉଁ ଜାହାଜ, ତାକୁ ମଧ୍ୟ ସେ ଅଏଲ୍ ଦେବା ପାଇଁ ଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନ କରି। ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ ପାରାଦ୍ୱୀପର ଟ୍ୟାଙ୍କର ଜାହାଜ କ'ଣ ବୋଲି, କି ତେଲ କିପରି, ଏଇ ଜାହାଜର ଅଏଲଟି କିପରି। ମୁଁ ଆ ଦେହରେ ଅଳ୍ପ ଆଂଶିକରେ ଦେଖେଇବି, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଯେ ହିପୋ ଅଏଲ୍ ଏବଂ ଟାଙ୍କିରୁ କିପରି ନେଇ ଟ୍ୟାଙ୍କର ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ହେଉନି, କାରଣ ବଡ଼ ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ତେଣୁ ମୁଁ ଆପଣଙ୍କୁ ଏଇ ପାର୍ଟ ପାର୍ଟ କରି ଦେଖେଇବି। ଦେଖନ୍ତୁ ଟ୍ୟାଙ୍କର ଜାହାଜଟି କିପରି, ଯେତେବେଳେ ଟାଙ୍କିର ଲୋଡ଼ ହେଉଥିବ ଏବଂ ଅଏଲ୍ ବିଷୟରେ ମୁଁ ଦେଖେଇ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ଟାଙ୍କି ସହ। ବର୍ତ୍ତମାନ ଦେଖନ୍ତୁ ଟ୍ୟାଙ୍କର ଜାହାଜଟି କିପରି। ଏଇଥିରେ କେବଳ crude oil, Hippo crude oil ଯାଏ, ହିପୋ ଅଏଲ୍ ଯାଏ ଜାହାଜ ପାଇଁ। ଏ ଅଏଲ୍ଟି ଦେଖନ୍ତୁ କିପରି ବହୁତ ବ୍ଲାକ୍ ଏବଂ ମୋଟା, ଆମର ଯେମିତି ପିଚୁ ଟାଇପ୍ର ଦେଖିବାକୁ, କିନ୍ତୁ ପିଚୁ ନୁହେଁ, କିନ୍ତୁ ବହୁତ ମୋଟା ଅଏଲ୍। ଏଇ ଅଏଲରେ ସେ ଜାହାଜଟି ଚାଲେ। ଏଇ ପାରାଦ୍ୱୀପର ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦିଅନ୍ତୁ। ଜୟ ଜଗନ୍ନାଥ, thank you.